ବିଜେପି ନେତା ପ୍ରଶାନ୍ତ ଜଗଦ୍ଦେବଙ୍କ ଇଭିଏମ୍ ଭଙ୍ଗା ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଆଜି ପ୍ରଶାନ୍ତ ଜଗଦ୍ଦେବ ଇଭିଏମ୍ ଭାଙ୍ଗିବା ପରେ ବର୍ତ୍ତମାନ ପ୍ରଶାନ୍ତଙ୍କ ଗିରଫ ଦାବି କରିଛି ବିଜେଡି। ତେବେ ସୂଚନାଯୋଗ୍ୟ ଯେ ରାଜ ସୁନାଖଳା କାଉଁରିଆ ପାଟଣାଠାରେ 114 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗିଥିଲେ ପ୍ରଶାନ୍ତ ଜଗଦ୍ଦେବ। ସେ ବୁଥରେ ଭଙ୍ଗାରୁଜା କରିବା ପରେ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସେ ଯେଉଁ ଗାଡ଼ିରେ ଯାଇଥିଲେ, ସେ ଗାଡ଼ିରେ ଅପରାଜିତା ଥିବା ମଧ୍ୟ ସୂଚନା ମିଳିଛି। ବେଗୁନିଆଠାରେ ପ୍ରଶାନ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ପୋଲିସ ଧରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବିଜେଡି କହିଛି ଯେ ଜଣେ ଗୁଣ୍ଡାକୁ ବଞ୍ଚାଇବାକୁ ଅପରାଜିତା ଚେଷ୍ଟା କରୁଥିବା ବେଳେ ତାଙ୍କ ପ୍ରୟାସ ବିଫଳ ହୋଇଛି। ତାଙ୍କୁ ପୋଲିସ ବର୍ତ୍ତମାନ ବେଗୁନିଆଠାରେ ଧରିଥିବା ସୂଚନା ମିଳିଛି। ଏପରି ଘଟଣାକୁ ବିଜେଡି ନିନ୍ଦା କରୁଥିବା କହିବା ସହିତ ତୁରନ୍ତ ତାଙ୍କୁ ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେଡିରେ ଦାବି କରାଯାଇଥିବା ବେଳେ ବରିଷ୍ଠ ନେତାମାନେ ଏ ସମ୍ପର୍କରେ ନିଜର ମତ ରଖିଛନ୍ତି। ତେବେ ଦେଖାଯାଉ ଏ ସମ୍ପର୍କରେ ନିର୍ବାଚନ କମିଶନ କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।